ଅନ୍ତେଇ ପଞ୍ଚାୟତର ଗୁରୁତର ସରପଂଚଙ୍କୁ ନ୍ୟାୟ ଦାବିରେ ଥାନାରେ ପହଞ୍ଚିଲେ ଶତାଧିକ ଲୋକ। ପାଟକୁରା ଥାନା ଅନ୍ତର୍ଗତ ମାର୍ଶାଘାଇ ବ୍ଲକର ଅନ୍ତେଇ ଗ୍ରାମ ପଞ୍ଚାୟତ ସରପଞ୍ଚ ସଞ୍ଜୟ ସେଠୀଙ୍କୁ ମାଡ଼ ମାରି କିଛି ଦୁର୍ବୃତ୍ତମାନେ ତିର୍ତ୍ତୋଲ ବାଟରେ ପକାଇ ଦେଇ ଫେରାର ହୋଇଯାଇଥିଲେ। କୌଣସି ସୂତ୍ରରୁ ଖବର ପାଇ ଦୁର୍ବୃତ୍ତମାନଙ୍କୁ ପାଟକୁରା ପୋଲିସ ତିର୍ତ୍ତୋଲ ଅଞ୍ଚଳରୁ ଗିରଫ କରିବା ପରେ ଗତକାଲି ସନ୍ଧ୍ୟାରେ 3 ଜଣଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଅପରପକ୍ଷରେ ନିରପେକ୍ଷ ତଦନ୍ତ କରିବା ଓ ଜଣେ ନିର୍ବାଚିତ ଲୋକପ୍ରତିନିଧିଙ୍କୁ ନ୍ୟାୟ ପ୍ରଦାନ ଲାଗି ଅନ୍ତେଇ ପଞ୍ଚାୟତର ଶତାଧିକ ସାଧାରଣ ଜନତା ପାଟକୁରା ଥାନାରେ ପହଞ୍ଚି ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକ, ଥାନା ଅଧିକାରୀ ପ୍ରଦୀପ ପ୍ରଧାନଙ୍କ ସହିତ ଆଲୋଚନା କରିଛନ୍ତି। ଏସ୍ଡିପିଓ ସାଧାରଣ ଜନତାକୁ କହିଥିଲେ, ନ୍ୟାୟ ନିଶ୍ଚିତ ମିଳିବ ଓ ଲିଖିତ ଅଭିଯୋଗ ଆଧାରରେ ମରଣାନ୍ତକ ଆକ୍ରମଣ କରିଥିବା ସତ୍ୟପ୍ରକାଶ ସ୍ୱାଇଁ, ପ୍ରଭାସ ସାମନ୍ତରାୟ, ବିଶ୍ୱ ବିଜୟ ସ୍ୱାଇଁଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଗୁରୁତର ସରପଞ୍ଚ ସଞ୍ଜୟ ସେଠୀଙ୍କ ବୟାନ ଆଧାରରେ ଆଉ ଜଣେ ମୁଖ୍ୟ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖାଯାଇ ତଦନ୍ତକୁ କଡ଼ାକଡ଼ି କରାଯାଇଛି ବୋଲି ଏସ୍ଡିପିଓ କହିଥିଲେ। ତଦନ୍ତ କଡ଼ାକଡ଼ି ଚାଲୁଥିବାରୁ ତଦନ୍ତରେ ବାଧା ଉପୁଜିବା ଆଶଙ୍କା କରି ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକ। ଅନ୍ତେଇ ସରପଞ୍ଚ ଦୁର୍ବୃତ୍ତଙ୍କ ମାଡ଼ରେ ଲହୁଲୁହାଣ ହୋଇ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ସ୍ଥାନୀୟ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଛକାପଞ୍ଝା ଆରମ୍ଭ ହୋଇଛି। କିଛି ଦିନ ପୂର୍ବରୁ ବରିଷ୍ଠ ନେତା ସୌଭାଗ୍ୟ ପରିଡ଼ାଙ୍କ ଗାଡ଼ି ଅଟକାଇ ବାବରଠାରେ ବିଜେପି କର୍ମୀମାନେ ବଚସା କରିବା ପରେ ଏହାର କିଛି ମାସ ପରେ ବାତ୍ୟା ଦାନାରେ ରିଲିଫ ପ୍ରଦାନ କରିବା ସମୟରେ ଜଣେ ନିର୍ବାଚିତ ସରପଞ୍ଚଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିବା ପରେ ମହାକାଳପଡ଼ା ବିଜେପି ବିଜେଡି ମଧ୍ୟରେ ଗଣ୍ଡଗୋଳକୁ ନେଇ ରାଜନୀତି ଆରମ୍ଭ ହୋଇଛି।
ମୋ ନାଁ ବିଜୟ ସେଠୀ।
କ'ଣ ହେଇଛି ସରପଞ୍ଚକୁ ଯୋଉ?
ମୁଁ ସେ ସଞ୍ଜୟ ମୋ ବଡ଼ ଭାଇ। ମୁଁ ସେ କ'ଣ ହେଲା ନା, ଆମର ଗୋଟେ ବାତ୍ୟା ଆଶ୍ରୟରେ ଲୋକଙ୍କୁ କିଛି ଆହାର ଦିଏ, ଖାଦ୍ୟ ଦିଆହେଉଥିଲା, ହେଲା କି? ବାତ୍ୟା ବେଳେ ଟାଇମ୍ରେ ଆମ ଏପଟ ସେ ଯେଉଁ ଅଲଗା ଗୋଷ୍ଠୀ ଲୋକ, ବିଜେପି ଲୋକ, ଗୋଷ୍ଠୀ ଲୋକ ଏ ଫଟୋ ଉଠାଇବାରେ ତାଙ୍କୁ ଆମର ସେ ଗାଁ ଲୋକ, ଆମ ଭାଇ ବି ନଥିଲେ ସେତେବେଳେ, ଗାଁ ଯେଉଁ ଗାଁ ଲୋକ ଥିଲେ ବାତ୍ୟା ଆଶ୍ରୟରେ, ସେ ସବୁ ତମ କିଏ ଫଟୋ ଉଠା ଉଠା କରୁଛ କ'ଣ ପାଇଁ? ଆଉ ସେ ଖାଇବା ଟାଇମ୍ରେ ଚପଲ ପିନ୍ଧିକି ଚଢ଼ିକି ପଳେଇଲେ ତାଙ୍କ ଉପରେ। ଲୋକ କହିଲେ, ଭାଇ ତମେ ଫଟୋ ଉଠେଇ କିଏ ତମେ? ଏତିକି କହିବା ସେ ତାଙ୍କ ସାଙ୍ଗରେ ଇଏ ଯୁକ୍ତି କଲେ କରିବା ତାଙ୍କ ସବୁ କ'ଣ ବଚସା ହେଇଥିଲା। ଓ ସିଏ କହିଗଲେ ନା ସରପଞ୍ଚକୁ ଦେଖିଦେବୁ ଆମେ। ଦେଖିବା ଭିତରେ ମାନେ 2 ଦିନ ହେଇନି, ଭାଇ ଯାଉଥିଲେ, ଆଜି ଆମର ସେ ମିଟିଂ ଥିଲା ଗୋଟେ, ଯେଉଁ ଗୋରୁ କ'ଣ ମେଡ଼ିସିନ ଫେଡ଼ିସିନ ଦେବା ପାଇଁ ଭେଟେନାରୀ ଆସିଥିଲେ। ଆମେ ଘରେ ଥିଲୁ, ଆମ ଫୋନ୍ ଆସିଲା ଯେ ଭାଇକି ବାଡ଼େଇ ମାରି ପକାଇ ଦେଇଛନ୍ତି। ଆମେ ଗଲାବେଳକୁ ସେ ମନ୍ତେଇ ଟାୱାର ଖୁଣ୍ଟି ପାଖରେ ମାନେ ଆମ ଗାଁର ଦୁଇଟା ପିଲା ମାନେ ଇଏ ଖବର ଦେଇଛନ୍ତି, ଜାଣିଲେ, ଇଏ ଖବର ଦେଇଛନ୍ତି କି ଇଏ ବା ଯାଉଛି। ସେ ସାଡ଼ୁ ମାଣିପୁର ଚାରିଟା ପିଲା ଆସିଥିଲେ, ବାଡ଼ିରେ ବାଡ଼େଇଛନ୍ତି, ମାନେ ଭାଇର ମାନେ କିଛି ମାନେ ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି ଟୋଟାଲି, ହେଲା କି? ମାନେ ସେ ଶୋଇପାରୁନି କି ବସିପାରୁନି, ହାତ ଭାଙ୍ଗି ଦେଇଛନ୍ତି।
ସେମାନେ କର୍ମୀ ନା କ'ଣ?
ବିଜେପିର ମାନେ କର୍ମୀ, ମାନେ କହୁଛନ୍ତି ଆମେ ମାନେ ବିଜେପି କର୍ମୀ କହିକି ମାରିଛନ୍ତି, ଆମେ ବିଜେପି ମାନେ ଏମ୍ଏଲ୍ ଲୋକ କହିକି ମାରିଛନ୍ତି।
କିଏ ଆପଣଙ୍କର?
ତାଙ୍କର ଦୁର୍ଗା ପ୍ରସାଦ। ମାନେ କହିଲେ ଆମେ ଏମ୍ଏଲ୍ ଲୋକ କହି ମାରିଛନ୍ତି।
କ'ଣ କହିବେ ନ୍ୟାୟ ପାଇଁ କ'ଣ
ନ୍ୟାୟ? ଶୁଣନ୍ତୁ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, 4 ମାସର ସରକାର ହେଇନାହାନ୍ତି, ମାନେ ଗୁଣ୍ଡା ଚାଲିଲାଣି, ଆଗକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆପଣ କୁହନ୍ତୁ, ଆପଣ ଆଗକୁ କ'ଣ କରିବେ?
କ'ଣ ନ୍ୟାୟ ଚାହୁଁଛନ୍ତି? ଏଫଆଇଆର ଦେଇ
ମୋ ଭାଇକୁ ସୁରକ୍ଷିତ, ମାନେ ଭାଇକୁ ନ୍ୟାୟ ମିଳୁ, ହେଲା କି? ମୋ ଭାଇକି ନ୍ୟାୟ ମିଳିବା ଦରକାର। ମୋ ଭାଇ କୌଣସି ପିଲା ମାନେ ଏତେ ଗାଁ ଲୋକଙ୍କୁ ସାହାଯ୍ୟ କରିଛି, କାହା ଟଙ୍କାଟା ଖାଇନି, କିଛି କରିନି। ମୋ ଭାଇକି ମାନେ ଆଜି ମାଡ଼ ମାରିକି ମାନେ ମାରିଦେଇଥିଲେ ଜୀବନ ଭାଇକୁ, ଭାଇ ବଞ୍ଚି ନଥିଲା, ଆଉ ଆମେ ନ ଯାଉ ନା ଭାଇକି ମାରନ୍ତି, ବଞ୍ଚି ନଥାଏ। ଆଉ ଏପର୍ଯ୍ୟନ୍ତ ଭାଇ କଟକ ମେଡ଼ିକାଲ ଯାଇଛି, କ'ଣ ହେବ କ'ଣ ନାହିଁ ସେଟା ଆମେ କହିପାରିବୁନୁ, ସେଇଟା ଭଗବାନଙ୍କର କଥା।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।